ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆମ ଓଡ଼ିଶା ପ୍ରଗତି ପଥରେ ଅଗ୍ରସର ହୋଇଚାଲିଛି, ଯାହା ଆମ ସମସ୍ତଙ୍କ ପାଇଁ ଖୁସି ଓ ଆନନ୍ଦର ବିଷୟ। କୃଷି, ଖଣିଜ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟ, ଗମନାଗମନ ଏବଂ ସର୍ବୋପରି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଆମ ରାଜ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିଆସୁଛି। ଏଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ଓଡ଼ିଶାର ପ୍ରତିଟି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଅଗଣିତ ଜନତାଙ୍କ ମୁହଁରେ ହସ ଫୁଟାଇବା ଅଭିପ୍ରାୟରେ ତାଙ୍କର ନିରନ୍ତର ପ୍ରୟାସ ଜାରି ରହିଛି, ଏହା କହିବା ବାହୁଲ୍ୟ ମାତ୍ର। ଏଥିପାଇଁ ରାଜ୍ୟ ସରକାର ଅନେକ ବିକାଶମୂଳକ ଯୋଜନା, ଯେମିତିକି ବିଜୁ ସେତୁ, ମୁଖ୍ୟମନ୍ତ୍ରୀ ସଡ଼କ ଏବଂ ଆଦର୍ଶ ବିଦ୍ୟାଳୟ ନିମନ୍ତେ ଅର୍ଥ ବିନିଯୋଗ କରି ଚାଲିଛନ୍ତି। ଏହିସବୁ ଉନ୍ନୟନ ଯୋଜନାର ସଫଳ ରୂପାୟନ ପାଇଁ ସମ୍ବଲପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ କୁଚିଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗ ସଦା ସର୍ବଦା ସକ୍ରିୟ ଓ ସଚେଷ୍ଟ। ସମ୍ବଲପୁର ଜିଲ୍ଲାର ଦୁର୍ଗମ ଅପହଞ୍ଚ ଇଲାକାର ଗ୍ରାମଗୁଡ଼ିକୁ ସଂଯୋଗୀକରଣ କରି ଅଧିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗମନାଗମନରେ ଯଥୋଚିତ ଉନ୍ନତି ଅଣାଯାଇଛି। ପକ୍କା ରାସ୍ତା ଓ ବିଜୁ ସେତୁ ନିର୍ମାଣ ହେବା ଦ୍ୱାରା ଲୋକମାନେ ଆମ୍ବୁଲାନ୍ସ ସେବା ପାଇବା ସହିତ ନିଜର କୃଷିଜାତ ଦ୍ରବ୍ୟକୁ ବିକ୍ରି କରିବାର ସୁବିଧା ପାଇପାରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି ପରିଲକ୍ଷିତ ହେଉଅଛି।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେମୁ ଯେ ଆଜି ବାମରା ବ୍ଲକର ଗୋଟେ ପିଣ୍ଡାପଥର ଜିପିରେ ଆମର ଏଇଭଳିଆ ବଡ଼ ସେତୁ ଆମକେ ଦେଇଛନ୍। ଏ ସେତୁ ହେବାର ଦ୍ୱାରା ଆମର ବହୁତ ଗାଁ, ପ୍ରାୟ 4ଟା ପଞ୍ଚାୟତ, 12 କୁଟାରୀମାଲ, ବାଉଁଶଲଗା ଜିପି ଆମର ପିଣ୍ଡାପଥରକୁ ବଡ଼ପୋଷ ଦେଇ ଯେନ୍ ଯାଉଥିଲେ, ସେ ରାସ୍ତାରେ ଯାଇ ନି ପାରୁଥିଲେ। ଟିକେ ବର୍ଷା ହେଲେ ଆମର ସବୁ ଅଟକିକି ରହୁଥିଲେ। ଗାଡ଼ି ମଟର ଯେତିକି ଥିଲା, ଆମର ଷ୍ଟୁଡେଣ୍ଟ ବି ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଥିଲା। ତ ଇ ସେତୁ ହେବାର ଦ୍ୱାରା ବହୁତ ଉପକୃତ ହେଇଛନ୍।
ଏ ପିଣ୍ଡାପଥର ବ୍ରିଜ୍ ନାଇଁ ହେଇଥିବାରୁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇ ବ୍ରିଜଟା ହେଇକରି ଏଇ ପିଣ୍ଡାପଥର ସାଙ୍ଗେ ସାଙ୍ଗରେ ଏଇ ପାଖର ଏରିଆର ସବୁ ଗାଁ ସୁବିଧା ପାଇପାରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍, ସେ ବ୍ରିଜଟାକୁ ଯାହା ବି ହଉ ଉଦ୍ଘାଟନ କରିକି ବହୁତ ଭଲ କାମ କରିଛନ୍, ସମସ୍ତଙ୍କ ସୁବିଧା କରିଛନ୍।
ମେନ୍ ରାସ୍ତା ହେଇଥିବାରୁ ସୁନ୍ଦରଗଡ଼ ଜିଲ୍ଲା ବସ୍ ଯିବା ଆସିବା କରିପାରୁଛି, ବହୁତ ଉପକୃତ ହଉଛନ୍, ଯାଇ ଆସିପାରୁଛନ୍। ବେଶୀ କରି ଆମର୍ ଡେଲିଭରି, ଆମର୍ ମାଆମାନଙ୍କୁ ନେବାର୍ ଆନବାରେ ବହୁତ ସୁବିଧା ହଉଛି, ଜଲ୍ଦି ଯାଇ ଆସିପାରୁଛନ୍, ମେଡ଼ିକାଲ ପହଞ୍ଚି ପାରୁଛନ୍।
ତ ଏଇ ବିଜୁ ସେତୁ ହେବା ଦ୍ୱାରା ଆମର ଗ୍ରାମବାସୀ ଏବଂ ଆମର ଛାତ୍ରଛାତ୍ରୀ ସମସ୍ତେ ଉପଭୋକ୍ତ ହୋଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି କି ଆମ ମୁଖ୍ୟମନ୍ତ୍ରୀ ବିଜୁ ସେତୁ କରିବାରୁ, ଉନ୍ନତିମୂଳକ କାମ ହୋଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
ସମ୍ବଲପୁର ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନ କୁଚିଣ୍ଡା ଅଧୀନରେ 2014-15 ମସିହାରୁ ବିଜୁ ସେତୁ ଯୋଜନାରେ ଅଦ୍ୟାବଧି 7ଟି ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏହି 7ଟି ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ସର୍ବମୋଟ 3384.80 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। ଏହି ସେତୁଗୁଡ଼ିକ ନିର୍ମାଣ ହେବା ଦ୍ୱାରା 43ଟି ଗ୍ରାମର ପ୍ରାୟ 52,200 ଅଧିବାସୀ ଉପକୃତ ହୋଇପାରିଛନ୍ତି। ନିର୍ମାଣାଧୀନ ଥିବା 3ଟି ସେତୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ଏବଂ ସେଥିପାଇଁ 17ଟି ଗ୍ରାମର 19,400 ଲୋକ ଉପକୃତ ହୋଇପାରିବେ। ସେହିପରି 2015-16 ବର୍ଷରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 8ଟି ରାସ୍ତା 26.71 କିଲୋମିଟର ନିମନ୍ତେ 1346.01 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି, ଯେଉଁଥିପାଇଁ 42ଟି ଗ୍ରାମର 54,550 ଅଧିବାସୀ ଉପକୃତ ହୋଇଛନ୍ତି।
କୁସୁମୀଠୁ ଗୁଦଗୁଦାକୁ ଯେଉଁ ଆରଡି ରାସ୍ତାଟା କରାହେଇଛି, ତା ପ୍ରତି ଲୋକମାନଙ୍କର ବହୁତ ଉନ୍ନତି ହେଲା। ଆଗରୁ ରାସ୍ତା ବହୁତ କଦର୍ଯ୍ୟ ଥିଲା। ଆଉ ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି ଯେ ରାସ୍ତା କରିଦେଇକରି ଟୁରିଷ୍ଟମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ।
ଏ ଆମର ପଶ୍ଚିମ ଓଡ଼ିଶାର ଗୁଦଗୁଦା ହେଉଛି ଗୋଟେ ସୁନାମଧନ୍ୟ ପିକନିକ୍ ସ୍ପଟ୍। ଏଇଠିକି ପ୍ରାୟ ରବିବାର ଦିନ ଆମର ବଣଭୋଜି ସମୟରେ ଶହ ଶହ ବସ୍, କାର୍, ଏମିତିକି ଏତେ ଲୋକ ଆସନ୍ତି କି ସେଇଠି ରଖିବା ପାଇଁ, ଗାଡ଼ି ରଖିବା ପାଇଁ ମଧ୍ୟ ଜାଗା ହୁଏନି। ତେବେ ରାସ୍ତା ଏତେ କଦର୍ଯ୍ୟ ଥିଲା, ସମୟ ସମୟରେ ବହୁତ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଯାହା ବି ହେଉ, ଏଇ 12 କିଲୋମିଟର ରାସ୍ତା ତିଆରି ହେବା ଫଳରେ ଆଜି ପର୍ଯ୍ୟଟନ ହିସାବରେ, ପର୍ଯ୍ୟଟନ ସ୍ଥଳୀ ଆକାରରେ ପଶ୍ଚିମ ଓଡ଼ିଶାର ଗୋଟେ ସୁନ୍ଦର ଜାଗାଟେ ହୋଇପାରିଛି। ଯାହା ବି ହେଉ, ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
କେବଳ ଗମନାଗମନ କ୍ଷେତ୍ରରେ ନୁହେଁ, ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଗ୍ରାମାଞ୍ଚଳରେ 3ଟି ଆଦର୍ଶ ବିଦ୍ୟାଳୟ ଏବଂ ଗୋଟିଏ ମହାବିଦ୍ୟାଳୟ OHEPEEE ଆର୍ଥିକ ସହାୟତାରେ ସମୁଦାୟ 1166.29 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ସେହି କେଶାଇ ବାହାଲଠାରେ ବାସୁଦେବ ଗୋଦାବରୀ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ନିମନ୍ତେ ନିର୍ମାଣ କାର୍ଯ୍ୟ ଚାଲୁଅଛି, ଯାହା ପାଇଁ OHEPEEE 3,44,46,383 ଟଙ୍କା ଅନୁଦାନ ଯୋଗାଇ ଦେଉଛନ୍ତି।
ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେବା ପୂର୍ବରୁ ଆମର ଗରିବ ଛୁଆମାନେ, ଗରିବ ମେଧାବୀ ଛୁଆ ଛାତ୍ରଛାତ୍ରୀମାନେ ଯେଉଁ ବହୁତ ଦୂର ଦୂରାନ୍ତରକୁ ପଢ଼ିବାକୁ ଯାଉଥିଲେ, ଆଉ ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେବା ତାପରେ ଆମର ଛୁଆମାନେ ଏଇ ଯେଉଁ ଭଲ ଭଲ ମେଧାବୀ ଛାତ୍ରଛାତ୍ରୀମାନେ ଏଇଠି ଆସିକି ଭଲ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ କୋ କରିକୁଲାର ଆକ୍ଟିଭିଟିରେ ବି ଭଲ ପ୍ରଦର୍ଶନ କରୁଛନ୍ତି, ଯେଉଁଥିରେ କି ସେମାନେ ଆମର ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ଭଲ ପୁରସ୍କୃତ ହେଉଛନ୍ତି। ତାପରେ ଆମର ଏଇ ଯେଉଁ ସ୍କୁଲରେ ଯେଉଁ ସୁବିଧା ଅଛି, ଆମର ଇ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ତାପରେ ପାଣି ସୁବିଧା, ସେଇଥିରେ ବି ଆମର ଭଲ ଛୁଆ ସୁବିଧା ପାଇପାରୁଛନ୍ତି। ସେଇଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
2022-23 ଆର୍ଥିକ ବର୍ଷରେ CMRL ଯୋଜନାରେ 3ଟି ରାସ୍ତା ପାଇଁ 779.90 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ଗ୍ରାମବାସୀମାନଙ୍କର ଗମନାଗମନର ସୁବିଧା ସହିତ ସାମଗ୍ରିକ ବିକାଶ ହେବା ସହିତ ସମ୍ବଲପୁର ଜିଲ୍ଲା ଆମ ରାଜ୍ୟର ଏକ ଅଗ୍ରଣୀ ଜିଲ୍ଲା ରୂପେ ପରିଗଣିତ ହୋଇପାରିବ।